କିଏ ଯଦି 40 ଲକ୍ଷ କିଏ ମାଗୁଥିବ ମୋତେ ଦିଅନ୍ତୁ ପ୍ରମାଣ ପରା। ମୁଁ କହୁଛି 40 ଲକ୍ଷ ଟଙ୍କା କିଏ ଯଦି ଟିକେଟ୍ ପାଇଁ ମାଗୁଥିବ ଆଉ କିଏ ଯଦି ଦେଇଥିବ, ଆମ ପ୍ରମାଣ ସହିତ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବୁ, ପୋଲିସରେ ବି ଏଫଆଇଆର୍ କରିଦେବୁ। 147ଟା ନିର୍ବାଚନ ମଣ୍ଡଳୀର ଆଜି ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଭାବେ କୌଣସି ପ୍ରାର୍ଥୀ ତାଲିକା ଘୋଷଣା ହେଇନାହିଁ। 21ଟା ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀରୁ ମାତ୍ର 8ଟା ଡିକ୍ଲେୟାର କରାଯାଇଛି। କେଉଁମାନେ ପ୍ରାର୍ଥୀ ଅଛନ୍ତି, କେଉଁମାନେ କେଉଁଠୁ ଆପ୍ଲାଏ କରୁଛନ୍ତି, କେଉଁମାନେ ଟିକେଟ୍ ପାଇବେ, କେଉଁମାନେ ଜିତିବାର ସମ୍ଭାବନା ରହିଛି, ସେ ଯିଏ ହେଉନା କାହିଁକି ୱିନେବିଲିଟି ହେଉଛି ଫାର୍ଷ୍ଟ କ୍ରାଇଟେରିଆ। ତେଣୁକରି ଏଠି କାହାରି ସୁପାରିସରେ କାହାକୁ ଟିକେଟ୍ ଦିଆଯାଉ ନାହିଁ। କିଏ ଏଠି ଷଡ଼ଯନ୍ତ୍ରକାରୀ ଲୋକ ଅଛି, ଯେଉଁମାନେ ପ୍ରମାଣ କରିଦେବେ, ତାପରେ ତା ଉପରେ ଯାହା ଆକ୍ସନ୍ ନେବା କଥା ଆମେ ନେବାକୁ ପ୍ରସ୍ତୁତ ଅଛୁ। ମିଥ୍ୟାଟାରେ ଅପପ୍ରଚାର କରିକରି କଂଗ୍ରେସକୁ ବଦନାମ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ସେ ଯିଏ ବି ହଉ।
ସେମାନଙ୍କ ବାଟ ବନ୍ଦ ହେଇଗଲା ବୋଲି କହୁଛନ୍ତି।
ମୁଁ କାହାର ବାଟ ବନ୍ଦ କରିବା କଥା ମୁଁ ସାଧାରଣ ଭାବରେ କହୁଛି, ଜନସାଧାରଣଙ୍କୁ ମୁଁ ଆପିଲ୍ କରି କହୁଛି, ମୋର କଂଗ୍ରେସ କର୍ମୀମାନଙ୍କୁ, ନେତୃବୃନ୍ଦମାନଙ୍କୁ କହୁଛି, ଆଜି ପର୍ଯ୍ୟନ୍ତ ଓଡ଼ିଶାର କଂଗ୍ରେସ ଦଳର ଗୋଟିଏ ବି ନେତା ଏଇ ଲୋକକୁ ଟିକେଟ୍ ଦିଅ ବୋଲି ଗୋଟେ ରେକମେଣ୍ଡେସନ୍ ଆଜି ପର୍ଯ୍ୟନ୍ତ ମୋ ପାଖକୁ କିଏ ଦେଇନାହାନ୍ତି। I feel proud of my leaders and workers. କୌଣସି ଲୋକ ଆସିକରି ଯେ ମୋତେ ଟିକେଟ୍ ଦିଅ ଆପ୍ଲିକେସନ୍ ଦେଇଛନ୍ତି, କୌଣସି ଲିଡର କହିନାହାନ୍ତି ଯେ ଶରତ ବାବୁ ଏଟାକୁ ଟିକେଟ୍ ଦିଅ, ଶରତ ବାବୁ ୟାକୁ ଟିକେଟ୍ ଦିଅ, ଏ କଥା କେହି ଗୋଟିଏ ଲିଡର ବି ଆମକୁ ସଜେଷ୍ଟ କରିନାହାନ୍ତି। ଯେଉଁଟା ସେ ରାହୁଲ ଗାନ୍ଧୀଙ୍କ ଟିମ୍ ସେ ତାଙ୍କର ସର୍ଭେ କରିଛନ୍ତି, ଯେଉଁ ପ୍ରଗମନ କରିଛି ସେ କରିଛି। ମୋର ଜିଲ୍ଲା ସଭାପତି, ବ୍ଲକ ସଭାପତି ମାନେ ଯେଉଁ ନାଁ ମାନେ ପଠାଇଛନ୍ତି, ସେ ନାଁ ମାନେ ମଧ୍ୟ ତିନି ତିନିଟା ଦିଆହେଇଛି। ତିନିଟା ଯାକ ସେଠି ଏକ୍ଜାମିନ୍ କରାହେଇକିରି ଡିସ୍କସନ୍ ହେଇକି ତାପରେ ଯାଇକି ସ୍କ୍ରିନିଂକୁ ଯାଉଛି। ସ୍କ୍ରିନିଂରୁ ଗଲା ପରେ ପୁଣି ସେଠି ଆଉ ଥରେ ସ୍କ୍ରିନିଂ ହେଲା, ତାର ଡବଲ ସ୍କ୍ରିନିଂ ହେଉଛି ସିଇସିରେ, ସେଣ୍ଟ୍ରାଲ ଇଲେକ୍ସନ୍ କମିଟିରେ। ତାପରେ ସେଠି ଯେତେବେଳେ AICC president ଉପସ୍ଥିତିରେ ସେଟା ଆପ୍ରୁଭ୍ ହେଉଛି, ତାପରେ ଯାଇକି ସେ ପ୍ରାର୍ଥୀପତ୍ର ମାନେ ପାଇପାରୁଛନ୍ତି କି ସିଲେକ୍ଟ ହେଉଛନ୍ତି। ତ ବିଭିନ୍ନ ମତ ବିଭିନ୍ନ ଲୋକ କହିପାରନ୍ତି ତାଙ୍କର ବ୍ୟକ୍ତିଗତ ପାଇଁ, କିନ୍ତୁ କାହାକୁ ବାଦ ଦେବା କଥା, କାହାକୁ ଛାଡ଼ିଦେବା କଥା, ଏଥିରେ କୌଣସି ପ୍ରଶ୍ନ ଉଠୁନି। ମୁଁ କହିଲି ପରା, କୌଣସି କାହାର ବାଟ ବନ୍ଦ ହେବ, କାହାର କିଏ ଖୋଲା ହେବ, କ'ଣ ଗୋଟେ ବାଟ ରାଜନୀତିରେ କେବଳ ଗୋଟେ ବାଟ ଥାଏ? ରାଜନୀତିରେ ବହୁତ ରାସ୍ତା ଥାଏ। କାଲି ସରକାର ଆସିଲେ କିଏ ଚେୟାରମ୍ୟାନ୍ ହେଇକି ରହିବେ, କାଲି ସରକାର ଆସିଲେ କିଏ ରାଜ୍ୟସଭାକୁ ଯିବେ, ଗୁଡ଼ାଏ ରାସ୍ତା ଥାଏ। ଯିଏ ଧୈର୍ଯ୍ୟ ଧରିକି ରହିଥିବ ସେ ଫଳ ପାଇବ ସେ ଜାଗାରେ।
ବିଚାର କରାଯିବ।
ଯାହାର କଂଗ୍ରେସ ମାନେ କଂଗ୍ରେସ ଦଳ ପ୍ରତି ଯାହାର ଆସ୍ଥା ବିଶ୍ୱାସ ରହିଛି, ଯାହାର ପ୍ରଗାଢ଼ ବିଶ୍ୱାସ ରହିଛି, ଯେ ଗାନ୍ଧୀ ପରିବାର ସହିତ ଯେଉଁମାନେ ସମସ୍ତଙ୍କର ବିଶ୍ୱାସ ରହିଛି, ଯେ ମାଲିକାର୍ଜୁନ ଖାର୍ଗେଙ୍କର ନେତୃତ୍ୱକୁ ବିଶ୍ୱାସ କରୁଛନ୍ତି, ଆଜି ନହେଲେ କାଲି ସେମାନେ ଗୋଟେ ଜାଗାରେ ରହିପାରିବେ।
କିନ୍ତୁ ସାର୍, ଆପଣ ସେଇମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ଯେମିତିକି ଏକ୍ଜାମ୍ପଲ ଗମାଙ୍ଗ ପରିକା ବହୁତ କିଛି କଂଗ୍ରେସ ତାଙ୍କୁ ଦେଇଛି, କିନ୍ତୁ ନ ପାଇଲେ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି।
ବର୍ତ୍ତମାନ ସୁଦ୍ଧା କ'ଣ ମୁଁ କହିଲି ପରା, ଗୋଟେ ଲାଇନରେ ସାରିଦେଲି, ନୋ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ପ୍ରମାଣ ଯଦି କିଏ କରିଦେବ, ଦୃଢ଼ ଆକ୍ସନ୍ ଆମେ ନେବୁ, ସାଙ୍ଗେ ସାଙ୍ଗେ ନେବୁ।
ଆଉ କଣ ମିଳିବ ତାଙ୍କୁ ଆଗକୁ କିଛି ଫଇସା?
ସେଇଟା ମୁଁ କେମିତି କହିପାରିବି? ହାଇକମାଣ୍ଡ ଗିରିଧାରୀ ବାବୁଙ୍କ ବିଷୟରେ ଆପଣ ଆଲୋଚନା କରୁଛନ୍ତି, ଆପଣମାନେ ନିଜେ ଜାଣିଛନ୍ତି ସେ ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗୋଟେ ବରିଷ୍ଠ କଂଗ୍ରେସ ନେତା, ମୁଖ୍ୟମନ୍ତ୍ରୀ। ତାଙ୍କ ବିଷୟରେ ମୁଁ ବହୁତ ଛୋଟ, ତାଙ୍କୁ ଯଦି ଦେଖିବେ ମୁଁ ଗୋଟେ ସାଧାରଣ କର୍ମୀ, ତାଙ୍କ ଉପରେ ମୁଁ ମନ୍ତବ୍ୟ ଦେବାଟା ମୁଁ ଠିକ୍ ଭାବୁନାହିଁ।
ଆହୁରି କହୁଛନ୍ତି।
ସାର୍, ଯେହେତୁ ସେ ଦଳ ଛାଡ଼ି ଯାଇଥିଲେ, ସେଥିପାଇଁ ତାଙ୍କୁ ନିରାଶ କରାଗଲା।
ସେମିତି କିଛି ନାହିଁ, ଦଳ ଛାଡ଼ି କିଏ ଯାଉଛି କିଏ ଆସୁଛି, ସେମିତି ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଯାଉଛନ୍ତି, ସେଟା this is not the criteria. କିନ୍ତୁ ହେମନ୍ତ ସରି ଗିରିଧାରୀ ବାବୁ ଯିଏ ହେଉଛନ୍ତି ଗୋଟେ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସାତ ସାତ ନିର୍ବାଚନ ଜିତିକି ଯାଇଛନ୍ତି, ତାଙ୍କର ଗୋଟେ ସେଠି କେନ୍ଦ୍ରରେ ମନ୍ତ୍ରୀ ଥିଲେ, ତ ସେ ଗୋଟେ ସମ୍ମାନସ୍ପଦ ପୋଷ୍ଟରେ ରହିଛନ୍ତି।
ତାହେଲେ ଯୋଉ ଟିକେଟ ପାଇଁ ଟଙ୍କା ମଗାଯାଉଥିଲା 40 ଲକ୍ଷ, ସେ ଜଣେ ବି ଅଭିଯୋଗ କରିଛନ୍ତି, ଇଏ କେତେ ଦୂର?
40 ଲକ୍ଷ କିଏ ତ ମାଗିନାହାନ୍ତି। କିଏ ଯଦି 40 ଲକ୍ଷ କିଏ ମାଗୁଥିବ ମୋତେ ଦିଅନ୍ତୁ ପ୍ରମାଣ ପରା। ମୁଁ କହୁଛି 40 ଲକ୍ଷ ଟଙ୍କା କିଏ ଯଦି ଟିକେଟ୍ ପାଇଁ ମାଗୁଥିବ ଆଉ କିଏ ଯଦି ଦେଇଥିବ, ଆମ ପ୍ରମାଣ ସହିତ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବୁ, ପୋଲିସରେ ବି ଏଫଆଇଆର୍ କରିଦେବୁ।